ନମସ୍କାର, ଆପଣ ସମସ୍ତଙ୍କୁ ଆମ ରୋଷେଇକି ସ୍ୱାଗତ। ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ବହୁତ ବଢ଼ିଆ ରୋଷେଇଟିଏ ଆମେ ନେଇକି ଆସିଛୁ ଆଉ ବହୁତ କମ୍ ମସଲାରେ ଆଜି ବନେଇବା ଆମେ ପନିର ଆଉ ତା ସହିତ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆଉ ପନିରର ଗୋଟେ ବଢ଼ିଆ ଭାବରେ ତରକାରୀଟେ, ଗ୍ରେଭିଟିଏ ବନେଇବା। ତ ତାପରେ ତାକୁ ଖାଇବା, କେମିତି ଲାଗୁଛି ସମସ୍ତଙ୍କୁ ପଚାରିବା। ଆଜିର ମସଲାଟା ଯେହେତୁ ଅଲଗା ଅଛି, ଆପଣମାନେ ପୁରା ଦେଖନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ କରିକି ଟିକେ ଜଣାନ୍ତୁ। ଆଜି ଆମେ ବନେଇବୁ କାଜୁ ପନିର। ଦେଖନ୍ତୁ, ଆମେ ଇଏ ନେଇଛୁ 1 କେଜିର ପନିର। ତ ବହୁତ ଫ୍ରେଶ୍ ଅଛି ପନିରଟି ଆଉ ଏଇଟା ଘର ତିଆରି ପନିର। ତ ପନିର ନେଇଗଲୁ। ଏବେ ଆମେ ନେଇଛୁ ତା ପାଇଁ capsicum, green capsicum, yellow capsicum ଆଉ ରେଡ଼୍ କ୍ୟାପ୍ସିକମ୍। ଏ ତିନିଟା ଯାକ ଦେଇକି ଆଜି କାଜୁ ପନିରଟି ବନେଇବା। କାଜୁ ପନିର ବନେଇବା ପାଇଁ ଆମେ ନେଇଛୁ 250 ଗ୍ରାମରୁ ଟିକେ ଅଧିକା କାଜୁ। କାଜୁକୁ ବତୁରେଇକି ରଖିଦେଇଥିଲୁ ଧୋଇକି। ଏବେ କାଜୁ ଗୁଡ଼ିକ ଫୁଲି ଯାଇଛି। ତା ସହିତ ଆମେ ନେଇଛୁ ଚଟଣି ପତ୍ର, ଗୋଟେ ନଡ଼ିଆ, ନଡ଼ିଆର ରସଟା ବ୍ୟବହାର କରିବା, କଞ୍ଚା ଲଙ୍କା, ଲୁଣ, ଇଏ ହେଉଛି କସ୍ତୁରୀ ମେଥି ପତ୍ର, ଗୋଲମରିଚ, ଅଦା ଆଉ ଇଏ ଆମର ଛଣା ତେଲ। ଏଇ ସାମଗ୍ରୀକି ଦେଇକି ତରକାରୀ ଟିକେ ବନେଇବା ଆଜି ଆମେ। ଏଥିରେ କୌଣସି ପ୍ରକାର ଗୁଣ୍ଡ ମସଲା ଆମେ ବ୍ୟବହାର କରିବାନି। ପନିରଟା ବଢ଼ିଆ କଟୁଛି ଲୋ ଝିଅ।
ହଁ, ପୁରା ସରୁ ସରୁ।
ପୁରା ସଫ୍ଟ ହେଇଛି ତ।
ହଁ।
କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେଇଦେବା। ଏବେ ସେଥିରେ ଆମେ କ୍ୟାପ୍ସିକମ୍ ଗୁଡ଼ିକ ଦେଇଦେବା।
ବଢ଼ିଆ କଲରଫୁଲ୍ ଦେଖାଯାଉଛି।
ହଁ, ନାଲି, ହଳଦିଆ, ନେଳି। ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଅଳ୍ପ ଟିକେ ନାକୁ ସଫ୍ଟ ହେଇଯାଇଛି। ପନିର ଖଣ୍ଡ ଗୁଡ଼ିକ ସେଥିରେ ଦେଇକି ଭାଜି ନେବା। ପନିରକି ମଧ୍ୟ ଆମେ ହାଲକା ଭାଜିବା, ବେଶୀ ଲାଲ କରିକି ପଚେଇବାନି।
ପନିର ଭାଜିଦେଲେ ପୁରା ସଫ୍ଟ ନା ଦିଦି?
ହୁଁ, ପୁରା ସଫ୍ଟ ହେଇଯାଇଛି।
କାଜୁ।
ହାତ ଦେଇକି ଝିଅ ଉଜାଡ଼େ।
ହୁଁ, ବହୁତ।
ବହୁତ କାଜୁ ତ।
ଅଳ୍ପ ବାଟି ହେବନି ଖରାବେଳେ। କାଜୁରା ସାଙ୍ଗେ ସାଙ୍ଗେ ବାଟି ହେଇଯିବ।
ହୁଁ ହୁଁ ରିଙ୍କି, ଆଜି ଅଲଗା ମସଲା ସାଙ୍ଗରେ ପନିର ଦେଖିବା କ'ଣ ଲାଗୁଛି।
ହଁ, ଦେଖିବା।
ଏଇ ମସଲା ଦେଇକି ଆମେ କେବେ ବି ଘରେ ବନେଇନେ ନା।
ହଁ।
କେବଳ କାଜୁରେ।
କାଜୁରେ ଭଲ ଲାଗିବ।
ଦେଖିବା କ'ଣ ଲାଗୁଛି। ଦେଖନ୍ତୁ, ପନିରଟି ହାଲକା ଭାଜି ହେଇଯାଇଛି ଆଉ କେତେ ସଫ୍ଟ ଅଛି ଦେଖନ୍ତୁ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ କଞ୍ଚା ଲଙ୍କାକୁ ଦେଇଦେବା, କାଜୁ ବଟାକୁ ଦେଇଦେବା। ଝିଅ, କାଜୁର ବାସ୍ନା ଆସିଲା?
ବଢ଼ିଆ ବାସ୍ନା ହେଉଛି।
ଦେଖିବା ଆଜି ରୋଷେଇଟା କ'ଣ ହେଉଛି। ଆଉ ଏଇ ରୋଷେଇଟା ବହୁତ ଶୀଘ୍ର ଆଉ କମ୍ ଟାଇମ୍ରେ ମଧ୍ୟ ହେଇଯିବ, କାରଣ କାଜୁଟାକୁ ବେଶୀ କଷେଇଲେ ଲାଲ ହେଇଯିବ। ତ କାଜୁଟା ବେଶୀ କଷେଇବା ବି ଦରକାର ନାହିଁ ନା ଲୋ ରିଙ୍କି?
ହଁ।
ପାଣି ଦେଇଦେବା ଏବେ। ଅଦା କଟାକୁ ଦେଇଦେବା, ଅଦାର ବାସ୍ନାଟା ଆସିବ ଯେମିତି। ସେଥିରେ ଆମେ କସ୍ତୁରୀ ମେଥି ପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆଉ ଅଳ୍ପ ସମୟ କାଜୁକୁ କଷେଇବା। ଦେଖନ୍ତୁ, କାଜୁଟା ହାଲକା କଷେଇ ହେଇଗଲାଣି। ଏବେ ସେଥିରେ ଆମେ ପନିରକି ଦେଇଦେବା।
ପାଣି ଦେଇଦେବା।
ନଡ଼ିଆ କରିଦେବି।
ହେଇଗଲା?
ହୁଁ।
ହଉ, ତରକାରୀ ତ ଆମର ହେଇ ଆସିଲାଣି, ସିଝି ଆସିଲାଣି। ଏବେ ସେଥିରେ ଆମେ କ୍ୟାପ୍ସିକମ୍ ଗୁଡ଼ିକ ଦେଇଦେବା। ଏବେ ସେଥିରେ ଆମେ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଗୋଲମରିଚର ଟେଷ୍ଟଟା ଏଇ ତରକାରୀରେ ଆସିଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ ତରକାରୀଟି କେମିତି ଦେଖାଯାଉଛି। ଏବେ ସେଇ ତରକାରୀରେ ଆମେ ହାଲକା ଚିନି ଦେଇଦେବା। ଟିକିଏ ରାଗ, ଟିକିଏ ମିଠା, ଟିକିଏ ଲୁଣି ଲାଗିବ। ଏବେ ସେଥିରେ ଆମେ ନଡ଼ିଆର ରସକୁ ଦେଇଦେବା। ନଡ଼ିଆ ରସଟା ପୁରା ଯେଉଁ କ୍ଷୀରିଆ କ୍ଷୀରିଆ ଦେଖାଯାଉଛି ନା ରିଙ୍କି?
ହଁ।
କ୍ଷୀର ଭଳିଆ। ତରକାରୀରେ ଏବେ ଆମେ ଚଟଣି ପତ୍ର ଦେଇଦେବା। ଦେଖନ୍ତୁ ତରକାରୀଟି ଆମର ଏକଦମ ରେଡ଼ି, କେମିତି ଦେଖାଯାଉଛି ଆଉ ବାସ୍ନା ପୁରା ଏକ ନମ୍ବର ଆସୁଛି ନା ରିଙ୍କି?
ବଢ଼ିଆ ବାସ୍ନା ଆସୁଛି। ହଁ।
ଧରିବ ତ?
ଧରିବନି।
ପୁରା ଫୁଲ ହେଇଗଲା। ତ ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀଟା।
ବଢ଼ିଆ ବାସ୍ନା ହେଉଛି।
ବଢ଼ିଆ ବାସ୍ନା ହେଉଛି।
କି ବାସ୍ନା!
ତରକାରୀର ବାସ୍ନାଟା ବାକି ଫାର୍ଷ୍ଟ କ୍ଲାସ୍ ହେଉଛି ନା ରିଙ୍କି?
ହୁଁ, ବଢ଼ିଆ ବାସ୍ନା।
ଗରମ ଗରମ ଖାଇଲେ ତରକାରୀଟା ବଢ଼ିଆ ଲାଗିବ।
ହବିଷ ତରକାରୀ ନା? କାର୍ତ୍ତିକ ମାସ ଆସିଗଲା ତ।
ହୁଁ,
କାଜୁ ପନିର।
କାଜୁ ପନିର।
ଆଜି ହେଇଛି କ'ଣ କହିଲ?
ହଁ।
ହୁଁ।
କାଜୁ ପନିର। ତମେ ଚାଖ। ଆଜି ତରକାରୀଟା ପୁରା ବିଲକୁଲ ବି କୌଣସି ମସଲା ଗୁଣ୍ଡ ଦିଆହେଇନି।
ବାସ୍ନା ଆସୁଛି।
ହୁଁ।
ହଁ, ବିନା ମସଲା ଗୁଣ୍ଡରେ ତରକାରୀ ହେଇଛି ଆଜି।
ବିନା ମସଲା ଗୁଣ୍ଡ।
ନେ।
ଆଉ ଟିକେ ଝୋଳ ଦେଇଦେବି ରାଜା?
ହୁଁ, ଝୋଳ ଦେଇଦିଅ। ହୁଁ।
ନିଅ।
ପନିରଟା ପୁରା ଛେନା ଲେଖେ ହେଇଛି।
ହୁଁ, ଆଉ ତା ଝୋଳଟା ବି ବଢ଼ିଆ ଲାଗୁଛି।
ଏମିତି ଭଲ ଲାଗୁଛି ତରକାରୀର ଟେଷ୍ଟଟା କେମିତି ଲାଗୁଛି? ଯୋଉ କାଜୁ
ତରକାରୀ ବଢ଼ିଆ ଲାଗୁଛି।
ତା ଝୋଳଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ନଡ଼ିଆ ପଡ଼ିକି।
ପୁରା ଏକ ନମ୍ବର।
ନଡ଼ିଆ।
ତରକାରୀଟା ଏତେ ବଢ଼ିଆ ଲାଗିବ ବୋଲି ମୁଁ ଭାବିନଥିଲି।
ବହୁତ ଟେଷ୍ଟ।
ବହୁତ ଟେଷ୍ଟ ହେଇନି?
ହୁଁ, ରୁଟି ପୁରୀ ସାଙ୍ଗେ ଖାଇଲେ ଆହୁରି ବଢ଼ିଆ ଲାଗିବ।
ପରଟା ଆଉ ପୁରୀ କରିଦେଲେ ଆ ସାଙ୍ଗରେ ବହୁତ ବଢ଼ିଆ ଜମିବ।
ହୁଁ।
ନିହାତି କେବେ ଘରେ ଏମିତି ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି।
ଆଜି କେତେ ଖିଆ ହବ ପନିର, ସୁପର ହେଇଛି।
ବହୁତ ବଢ଼ିଆ ଲାଗୁଛି ଟେଷ୍ଟ।
ହୁଁ। ନମ୍ବର ୱାନ୍ ଆଜି ହେଇଛି। ଆଉ ବଡ଼ ରୋଷେଇଆ ହେଇକି ଯିବ। ଷ୍ଟାର ହବ।
ମାଷ୍ଟର ସେଫ୍କୁ ଯିବ।
ହୁଁ।
ଏତେ ବଡ଼ ଭାଗ୍ୟ ନାହିଁ।
ଅଛି ଅଛି।
ରୋଷେଇ ବଢ଼ିଆ ଲାଗୁଛି ସବୁ ତ ଟେଷ୍ଟ ଲାଗୁଛି ପୁରା।
ସତରେ ବଢ଼ିଆ ହେଇଛି।
ହୁଁ।
ପନିରଟା ବି ବଢ଼ିଆ ହେଇଛି। ଏ କ୍ୟାପ୍ସିକମ୍ ଗୁଡ଼ା ବି ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଭାଇ ତ ସେମିତି ନଉଛନ୍ତି ଆଉ ଖାଉଛନ୍ତି। ଆଜିର ରୋଷେଇ ସତରେ ବହୁତ ବଢ଼ିଆ ହେଇଛି। ଆପଣମାନେ କେବେ ଏମିତି ନିହାତି ବନାନ୍ତୁ, ତାପରେ ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି। ତ ଆଜି ରୋଷେଇଟା ଭଲ ହେଇଛି ତାହେଲେ?
ହୁଁ, ନମ୍ବର ୱାନ୍।
ପୁରା ସୁପର।
ଆଜିର ଖାଇବାଟା ବହୁତ ଭଲ ହେଇଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ ଆଉ ସପୋର୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଯାଉଛୁ, ସମସ୍ତଙ୍କୁ ନମସ୍କାର।